କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ନାଲନ୍ଦାରେ ଥିବା ଏକ ବ୍ୟାଟେରୀ ମରାମତି ଗ୍ୟାରେଜରୁ 30ଟି ବ୍ୟାଟେରୀ ଚୋରି ଘଟଣାରେ ବଡ଼ବିଲ ପୋଲିସ ଝାଡ଼ଖଣ୍ଡ ରାଜ୍ୟର ଚାଇବସା ଅଞ୍ଚଳରେ ବଡ଼ି ବଜାରରେ ଥିବା ଏକ ବ୍ୟାଟେରୀ ଦୋକାନ ମାଲିକ ଫାଦ ଇମାମ ଖାନଙ୍କୁ ଗିରଫ କରିଛି। ଏଠାରେ ସୂଚନା ଥାଉ କି, ଗତ ଜୁଲାଇ 30 ତାରିଖ ବିଳମ୍ବିତ ରାତିରେ ନାଲନ୍ଦାରେ ଥିବା ବିକାନ ଇଲେକ୍ଟ୍ରିକାଲ ଦୋକାନରୁ ତାଲା ଭାଙ୍ଗି ଭିତରେ ଥିବା 30ଟି ବ୍ୟାଟେରୀ ଓ ଅନ୍ୟାନ୍ୟ ଜିନିଷପତ୍ରକୁ ମିଶାଇ ପ୍ରାୟ 1,80,000 ଟଙ୍କାର ଚୋରି ହୋଇଥିଲା। ଏନେଇ ଦୋକାନ ମାଲିକ ଏମଡି ଜାଲିଲ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ପାଇ ବଡ଼ବିଲ ପୋଲିସ ଦ୍ରୁତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଡ଼ବିଲ ବ୍ରାକେଟ ନଗର ଅଞ୍ଚଳର ଏମଡି ସାହିଦ, ଏମଡି ତବରିଜକୁ ଗିରଫ କରିବା ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଚାଇବସା ବଡ଼ିବଜାର ଅଞ୍ଚଳରୁ 30ଟି ଚୋରା ବ୍ୟାଟେରୀ ଜବତ କରିଥିଲା। ସେହି ମାମଲାରେ ଆଜି ଚୋରା ବ୍ୟାଟେରୀ ବେପାରୀ ଫାଦ ଇମାମ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।